ଫୋନି ପରେ ପୁରୀରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ଦିନରାତି ଏକ କରି କାମ କରୁଛନ୍ତି ବିଦ୍ୟୁତ୍ ଶ୍ରମିକ। ଏଭଳି ସମୟରେ ପୁରୀରୁ ଆସିଛି ଅଘଟଣର ଖବର। ପୁରୀ ସଦର ଥାନା ପାଖ ଟ୍ରାନ୍ସଫର୍ମରରେ କାମ କରିବା ବେଳେ ଜଣେ ବିଦ୍ୟୁତ୍ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ହୋଇଛି ଯେ ତାଙ୍କୁ ବାଧ୍ୟ କରାଇ କାମରେ ନିୟୋଜିତ କରିବାରୁ ତାଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ୍ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଅନ୍ୟ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ଫୋନି ପରେ ପୁରୀରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ଦିନରାତି ଏକ କରି କାମ କରୁଛନ୍ତି ବିଦ୍ୟୁତ୍ ଶ୍ରମିକ। ଏଭଳି ସମୟରେ ପୁରୀରୁ ଆସିଛି ଅଘଟଣର ଖବର। ପୁରୀ ସଦର ଥାନା ପାଖ ଟ୍ରାନ୍ସଫର୍ମରରେ କାମ କରିବା ବେଳେ ଜଣେ ବିଦ୍ୟୁତ୍ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ହୋଇଛି ଯେ ତାଙ୍କୁ ବାଧ୍ୟ କରାଇ କାମରେ ନିୟୋଜିତ କରିବାରୁ ତାଙ୍କର ମୃତ୍ୟୁ ହୋଇଛି।
11 କେଭି ଫିଡରରେ, କଚିର ଫିଡର, ଦତ୍ତ ଫିଡର ଉଭୟରେ କାମ ଚାଲିଥିଲା ଏବଂ ଅମଲା କ୍ଲବ ପାଖରେ ଏଇଠି କାମ ଚାଲିଥିଲା। ଭିଆଇପି ଏରିଆକୁ ଲାଇନ୍ ଦିଆଯିବା ପାଇଁ ଏବଂ ଦୋଳମଣ୍ଡପ ସାହି, ବିଭିନ୍ନ ପ୍ରକାର ସାହିକି ଲାଇନ୍ ଦିଆଯିବା ପାଇଁ, ବିଶେଷ କରି ଭିଆଇପି ଏରିଆକୁ ଲାଇନ୍ ଦିଆଯିବା ପାଇଁ କାର୍ଯ୍ୟକ୍ରମ କରାହେଇଥିଲା। ନା, ଆମର ନିୟମ ଅନୁସାରେ 6ଟା ପରେ କାମ ହୁଏନି। ରାତି 11ଟାରେ, ରାତି 11ଟା ପର୍ଯ୍ୟନ୍ତ ଜେଇ ସାର୍ ଆମର ଶ୍ରମିକମାନଙ୍କୁ ବାଧ୍ୟ କରି କାର୍ଯ୍ୟରେ ଲଗାଇଛନ୍ତି, ଯାହାଫଳରେ କି ଆଜି ଶ୍ରମିକର ମୃତ୍ୟୁ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଥମେ ଜାଣିବାକୁ ଚାହିଁବୁ, ନିଶ୍ଚିତ ଭାବେ ଦୁଃଖଦ ଅଭାବନୀୟ ଖବର ପୁରୀରୁ ଆସି ପହଞ୍ଚୁଛି, ତେବେ କେମିତି କେଉଁ ପରିସ୍ଥିତିରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ଅଭିଯୋଗ ଯାହା ଆସୁଛି ବଡ଼ ସଙ୍ଗୀନ ଯେ ବାଧ୍ୟରେ କାମ କରାଯାଉଥିଲା?
ନିଶ୍ଚିତ ଅଭାବନୀୟ ଘଟଣା ଘଟିଯାଇଛି, ଦୁଃଖଦ ଘଟଣା। ଆଉ ଏ ଦୁଃଖଦ ଘଟଣା ଦ୍ୱିତୀୟ ଘଟଣା, କାରଣ ୟା ପୂର୍ବରୁ ସେମିତି ବିଦ୍ୟୁତ ଶ୍ରମିକ କାମ କରୁଥିବା ସମୟରେ ତଳେ ପଡ଼ିକିରି ଗୁରୁତର ଆହତ ହୋଇଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା, ଏନ୍ ମଙ୍ଗରାଜ ରାଓ। ଏବଂ ଦ୍ୱିତୀୟ ଘଟଣା କାଲି ରାତି 11ଟା 15 ମିନିଟ୍ ସମୟରେ ଘଟିଯାଇଛି, ଯିଏକି ପବିତ୍ର ଜେନା, ତାଙ୍କର ମୃତ୍ୟୁ ଘଟିଛି। ଏବଂ ଏ ସମ୍ପର୍କରେ ଆମେ ପୁରା ବିସ୍ତୃତ ଭାବେ ଜାଣିବା। ଆମ ସହିତ କିଛି ବିଦ୍ୟୁତ କର୍ମଚାରୀ ଅଛନ୍ତି। ଆମେ ଏବେ ଅଛୁ ଯେଉଁ ପୋଷ୍ଟମର୍ଟମ ସେଣ୍ଟର, ସେଇ ସ୍ଥାନରେ ଅଛୁ। ଆପଣ ଦେଖନ୍ତୁ କିଭଳି ଭାବେ ବିଦ୍ୟୁତ ଶ୍ରମିକମାନେ ଏଠି ଧାରଣାରେ ଅଛନ୍ତି। କ'ଣ କହିବା, ଗତକାଲି କ'ଣ ଘଟଣା ଘଟିଲା ଯାହାଫଳରେ ଏଭଳି ଏକ ଦୁଃଖଦ ଘଟଣା ଘଟିଗଲା?
କାଲି ଆମର ମାନେ କଚେରୀ ଜେଇ ଯିଏ ରାକେଶ ପଟ୍ଟନାୟକ, ସିଏ ତାଙ୍କ ନିଜ ଉପସ୍ଥିତି ବା ପ୍ରେଜେଣ୍ଟ ଥାଇକି ମଧ୍ୟ ସେ ତାକୁ ରାତି 11ଟାରେ ଖୁଣ୍ଟରେ ଚଢ଼େଇଲେ। କହିଲେ ଜବରଦସ୍ତ ଚଢ଼ିକିରି କାମ କର ଖୁଣ୍ଟରେ। ତାଙ୍କ ଉପସ୍ଥିତିରେ କରେଣ୍ଟ ଲାଗିକି ସେ ମଲା।
କ'ଣ ପାଇଁ କରେଣ୍ଟ ମାରିଲା?
କରେଣ୍ଟ ମାରିଲା, ସେ କହିଲେ ବର୍ତ୍ତମାନ ଏଇଟା ଡେଡ୍ ଲାଇନ୍ ଅଛି, ତମେ ଖୁଣ୍ଟରେ ଚଢ଼, କାମ କର। ସେ ଡେଡ୍ ଲାଇନ୍ ଥାଇକି ମଧ୍ୟ ନିର୍ଦ୍ଦେଶ ଦେବା ହେତୁ ଆମ ପିଲା ସେଠି କାମ କଲେ।
ଆପଣ ଆଜ୍ଞା ବିଦ୍ୟୁତ କର୍ମଚାରୀ, ଆପଣ ଯେତେବେଳେ ଜେଇ କହୁଛନ୍ତି ଏଇଟା ଗୋଟେ ଡେଡ୍ ଲାଇନ୍, ଡେଡ୍ ଲାଇନ୍ରେ ପୁଣି ଇଲେକ୍ଟ୍ରିସିଟି ଆସିବ କେମିତି, କରେଣ୍ଟ କେମିତି ଆସିବ?
ସେଇଟା ସାର୍ ଜେଇକି ପଚାରିଲେ ହେବ ଯେ କନଫର୍ମ ଆମକୁ କେମିତି କଲେ କି ଡେଡ୍ ଲାଇନ୍ ବୋଲି ଆମକୁ କହିଲେ। ଆମେ ଖୁଣ୍ଟରେ ଚଢ଼ିକି କାମ କଲୁ। କାମ କରିକି ଉଠିଲା ବେଳକୁ ଏ ଲାଇନ୍ ଚାର୍ଜ କରାହେଇଗଲା, ସେ ପିଲା କରେଣ୍ଟ ଲାଗି ମଲା।
ନିଶ୍ଚିତ ପ୍ରକାର ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆପଣଙ୍କ ପରିଚୟ କ'ଣ, ଆପଣଙ୍କ ସେଇ ସ୍ଥାନରେ ଘର, କ'ଣ ଆପଣ ଦେଖିଥିଲେ ପୁରା ବିସ୍ତୃତ ଭାବେ କୁହନ୍ତୁ।
ଆକ୍ଚୁଆଲି ମୁଁ ବିଭୂତ ପରିଡ଼ା, ସ୍ଥାନୀୟ ବାସିନ୍ଦା। ଆକ୍ଚୁଆଲି ଘଟଣାଟା ହେଇଛି ପୁରୁଣା ସଦର ଛକ, ସେ ଜାଗାରେ ହେଇଛି। ଆକ୍ଚୁଆଲି 11ଟା ବେଳେ ଗୋଟେ ଥର ସେଠି ସର୍ଟ ହେଲା। ପ୍ରଥମ ଏଇ ପିଲାଟି ହିଁ କାମ କରିଥିଲା। ହଁ, ପବିତ୍ର ଜେନା ହିଁ କାମ କରିଥିଲେ।
ଏଇ ଯୋଉ ପବିତ୍ର ଜେନା।
ଦ୍ୱିତୀୟରେ ଯେତେବେଳେ ଫଲ୍ଟ ହେଲା, ସାଉଣ୍ଡ ହେଲା, ଆମେ ଆସିକି ଦେଖିଲୁ। ହଁ, ସେଇ ଛକରେ ଆମେ ଏପଟ ସେପଟ ହେଉଛୁ, ଲାଇନ୍ ନାହିଁ, ଏପଟ ସେପଟ ହେଉଛୁ। ଦେଖିଲା ଭିତରେ ସେ ପୁଣି ସେଇ ପବିତ୍ର ଜେନା ଦ୍ୱିତୀୟବାର ଖୁଣ୍ଟରେ ଚଢ଼ିକି ବିନା ଇନଷ୍ଟ୍ରୁମେଣ୍ଟ, ହାତରେ ଗ୍ଲୋଭ୍ସ ନାହିଁ କି ମୁଣ୍ଡରେ ହେଲମେଟ୍ ନାହିଁ, ଖାଲି
ସେଠି କୋଉ କୋଉମାନେ ଉପସ୍ଥିତ ଥିଲେ?
ଜେଇ ଥିଲେ ଆଉ ତାଙ୍କର 2 ଜଣ ଷ୍ଟାଫ୍ ଥିଲେ। ସେ ଇଏ ପବିତ୍ର ଜେନା ଯିଏକି ସିଏ କହିଲେ ନାଇଁ ମୁଁ କାମ କରିବି। ଅନ୍ୟମାନେ କହୁଥିଲେ ଆମେ ଚଢ଼ିକି କାମ କରିବୁ, ତେଣୁ ଇଏ ଜବରଦସ୍ତି କାମ କଲେ। ତାପରେ ସିଏ କ'ଣ କଲେ, ପ୍ରଥମେ ତାର ମୋଡ଼ିଲେ, ମୋଡ଼ିଲା ପରେ ମୋଡ଼ା ସରିଗଲା ପରେ ତାପରେ ନିଜେ ଛିଡ଼ା ହେଇଗଲେ। ଛିଡ଼ା ହେଇକି ଅନ୍ୟ ତାରକୁ ହାତ ମାରିକି ଚେକ୍ କଲେ। ଚେକ୍ କଲା ଭିତରେ ସେ ଗୋଟେ ମଝିରେ ଗୋଟେ ତାର ଯାଇଛି, ଅଚାନକ କେମିତି କରେଣ୍ଟ ଆସିଯାଇଛି, ସେ ସେଇଠି ଲାଖିକି ରହିଗଲେ। ଆମେ ଡାକୁଛୁ ପବିତ୍ର ପବିତ୍ର ବୋଲି, ସିଏ ଆଉ ଶୁଣିବା ଅବସ୍ଥା ନାହାନ୍ତି। ସେଇଠୁ ଲିସୁଣି ଦ୍ୱାରା ତାକୁ ତଳକୁ କେଞ୍ଚା ହେଲା, ତଳେ ପଡ଼ିଲା।
ତାକୁ ତୁରନ୍ତ ଯଦି ଯାଇଥିଲେ ଆମ୍ବୁଲାନ୍ସରେ।
ଶୁଣନ୍ତୁ, କଥା ଶୁଣନ୍ତୁ। ଆଉ ପୂର୍ବରୁ ଯେଉଁ ହେଇଥିଲା, ଯାଇକି ମୁଁ କହିଥିଲି କାହିଁ ରାତିରେ ଆପଣ କାମ କରୁଛନ୍ତି, ସକାଳ ବେଳେ କାମ କରନ୍ତୁ, ରାତିରେ କାମ କରିବା ଦ୍ୱାରା ଅସୁବିଧା ହେବ, ଏଇ ଜାଗାରେ ଫଲ୍ଟ ହେଲା ଅନ୍ୟ ଜାଗାରେ ଫଲ୍ଟ ହେବ। ଯାଇଙ୍କର ଉତ୍ତର କିଛି ମିଳିଲାନି। ତାପରେ ଏଇ ଯେଉଁ ଘଟଣାଟି ହେଲା, ଆମେ ସେଠି ସ୍ଥାନୀୟ ବାସିନ୍ଦା କିଛି ଥିଲୁ।
ଆପଣ ଆଜ୍ଞା ତୁରନ୍ତ ତାକୁ ଆମ୍ବୁଲାନ୍ସରେ ପୁରୀ ବଡ଼ ଡାକ୍ତରଖାନା ଆଣିଥିଲେ କି?
ଆମ୍ବୁଲାନ୍ସ କଥା ମୁଁ କହୁଛି, ଆମ୍ବୁଲାନ୍ସ ଫେସ୍କୁ ଯାଉଛି। ସେଠି ବାଇକ୍ ବି ନେବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ଯାଇ କହିଲେ ନାଇଁ ବାଇକ୍ରେ ନେବୁନି, ଆମ୍ବୁଲାନ୍ସ ନେବା। ଆମ୍ବୁଲାନ୍ସ ବାଲାଙ୍କୁ ଫୋନ୍ କଲାରୁ ଆମ୍ବୁଲାନ୍ସ କହିଲେ ଆମେ 15 ମିନିଟ୍ ଲାଇନ୍ରେ ଅଛୁ, ତେଣୁ 15 ମିନିଟ୍। ତେଣୁ ବାଧ୍ୟ ହେଇକି ଆମେ 4 ଜଣ, ମୁଁ ନିଜେ, ଆଉ ସେଠାର 4-3 ଜଣ ଆମେ ବାଇକ୍ରେ ଆସିକି ଆମ୍ବୁଲାନ୍ସ ଜବରଦସ୍ତି ନେଇକି ଗଲା ଭିତରେ ଗନ୍ଧର୍ବ ମଠ ପାଖାପାଖି PCR van ଆସୁଥିଲା। ସିଏ କହିଲେ ନାଇଁ, ପୋଲିସ ଜିପ୍ରେ ଆମେ ନେଇଯାଇଛୁ, ଆପଣ ଯାଆନ୍ତୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ଆମ୍ବୁଲାନ୍ସ ମଧ୍ୟ ଏଠି ଯେଉଁଭଳି ଭାବେ ସେବା ଯୋଗାଇ ଦେବା କଥା ସେଇଭଳି ଭାବେ ସେବା ଯୋଗାଇଲା ନାହିଁ, ଯାହାଫଳରେ ଗୋଟେ ଦୁଃଖଦ ଘଟଣା ଘଟିଲା। କାରଣ ଗୁରୁତର ଆହତ ହୋଇକରି ଯେ ସେଇ ସ୍ଥାନରେ ହିଁ ରହିଥିଲେ ପବିତ୍ର, କିନ୍ତୁ ଆମ୍ବୁଲାନ୍ସଟିଏ ମିଳିଲାନି, କାରଣ ସ୍ଥାନୀୟ ବାସିନ୍ଦା ଚେଷ୍ଟା କରିଥିଲେ ଆମ୍ବୁଲାନ୍ସ ପାଇଁ। ଏବଂ ଏବେ ଆମେ ଦେଖିବାକୁ ପାଉଛୁ ପୁରା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି ବିଦ୍ୟୁତ।
ତେବେ ମଧୁସୂଦନ, ସିଧାସଳଖ ଅଭିଯୋଗ ଯାହା ଆସୁଛି, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ବିଦ୍ୟୁତ ବିଭାଗର ଅନ୍ୟ କର୍ମଚାରୀ ଜେଇଙ୍କ ବିରୋଧରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଜେଇ ହୁଅନ୍ତୁ ବା ବିଦ୍ୟୁତ ବିଭାଗର ଅନ୍ୟ କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି?
କ'ଣ ଶୁଣିଲେ?
ପବିତ୍ର ଇଲେକ୍ଟ୍ରିକ୍ ପୋଲ୍ କରେଣ୍ଟ ସକ୍ ଲାଗିକି ଇଲେକ୍ଟ୍ରିକ୍ ପୋଲ୍ ଖସି ପଡ଼ିଛି, ମେଡ଼ିକାଲରେ ଅଛି, ଆସନ୍ତୁ ବୋଲି। ଆଜ୍ଞା, ଗୋଟେ ହେଉଛି ସନ୍ଧ୍ୟା 6ଟା ପରେ ୱିଦାଉଟ୍ ସେଫ୍ଟି କେମିତି ଏମାନଙ୍କୁ କାମରେ ଲଗିଆଗଲା? ଜେଇ ଯିଏ ଅଛନ୍ତି ରାକେଶ ପଟ୍ଟନାୟକ, ୟାଙ୍କୁ କାହିଁକି ବାଇ ଫୋର୍ସ କରି ଚଢ଼ାଇଲେ? କାହା ପାଇଁ ଏ କାମ କରାଗଲା? ଏଭଳି ଇଲେକ୍ଟ୍ରିକ୍ ଭଳି ଡେଞ୍ଜରିୟସ୍ ଜିନିଷକୁ ସନ୍ଧ୍ୟା 6ଟା ପରେ କ'ଣ ପାଇଁକି ଏ ଜେଇ ବାଇ ଫୋର୍ସଲି ଚଢ଼େଇଥିଲେ ଖୁଣ୍ଟ ୟାଙ୍କୁ? ଆମକୁ ୟାର ଦରକାର।
ନିଶ୍ଚିତ ପକ୍ଷରେ ଆପଣ
ମଧୁସୂଦନ, ଆପଣ ଶୁଣିପାରୁଛନ୍ତି, ଏବେ ମଧ୍ୟ ସେଇ ସମାନ ଅଭିଯୋଗ ଆସୁଛି, ଜେଇଙ୍କ ବିରୋଧରେ ସିଧାସଳଖ ଅଭିଯୋଗ ଆସୁଛି। ଜେଇଙ୍କର ପ୍ରତିକ୍ରିୟା ଆପଣ ନେଇପାରିଛନ୍ତି କି ବା ବିଦ୍ୟୁତ ବିଭାଗର ଅନ୍ୟ କୌଣସି ଅଧିକାରୀ ଏନେଇ ପ୍ରତିକ୍ରିୟା ଦେଇଛନ୍ତି କି? କାହିଁକି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମେ ପାଖାପାଖି 1 ଘଣ୍ଟା ଧରିକିରି ଏଇ ସ୍ଥାନରେ ରହିଲୁଣୁ ବଡ଼ ଡାକ୍ତରଖାନାରେ, କିନ୍ତୁ କୌଣସି ବିଦ୍ୟୁତ ଉଚ୍ଚ ଅଧିକାରୀ ଏ ପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି। ଆମେ ମଧ୍ୟ ଯୋଗାଯୋଗ କରୁଥିଲୁ ବିଦ୍ୟୁତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସହିତ। ସିଏ କହିଲେ ଯେ ଗୋଟେ ବୈଠକ ଚାଲିଛି, କିଭଳି ଭାବେ ଯେହେତୁ ଜଣଙ୍କର ମୃତ୍ୟୁ ଘଟିଛି, ଗୋଟେ ଅଭାବନୀୟ ଘଟଣା, ତେଣୁ କିଭଳି କାର୍ଯ୍ୟ ଚାଲିବ, କାରଣ ବିଦ୍ୟୁତ ସେବା ପୁରା ସହରରେ କିଭଳି ଭାବେ ଯୋଗାଇ ଦିଆଯିବ ସେଥିପାଇଁ ଆଲୋଚନା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଏଠିକି କୌଣସି ଅଧିକାରୀ ଆସିନାହାନ୍ତି କି ଏମାନଙ୍କ ସହିତ ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି ଯେ କିଭଳି ଭାବେ, ଯେହେତୁ ଦୁଇ ଦୁଇଟି ଘଟଣା ଘଟିଗଲାଣି, ସେ ସମସ୍ତ ବିଦ୍ୟୁତ କର୍ମଚାରୀଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି ଯେ ଯେଉଁଭଳି ଭାବେ ସକାଳ 8ଟାରୁ ରାତି ପର୍ଯ୍ୟନ୍ତ ତାଙ୍କୁ କାମରେ ଲଗାଯାଉଛି, ଚାପ ଯୁକ୍ତରେ ସେମାନେ କାମ କରୁଛନ୍ତି ଏବଂ ଯେହେତୁ ବିପଦମୟ ଜାଗାରେ ହିଁ ସେମାନେ କାମ କରୁଛନ୍ତି, ତେଣୁ ସେଇ ସ୍ଥାନରେ କିଭଳି ଭାବେ ୱିଦାଉଟ୍ ମାନେ ସିକ୍ୟୁରିଟିରେ।
ଓକେ, ନିହାତି ଭାବେ ମଧୁସୂଦନ, ଯାହା ଆପଣ କହୁଛନ୍ତି, ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନି କି ଘଟଣାସ୍ଥଳରେ ଆସିକି ବିଦ୍ୟୁତ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି, ଯେଉଁମାନେ ଉତ୍ତରଦାୟୀ ସେମାନଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।